ସ୍ତ୍ରୀ ପେଟରେ ସ୍ବାମୀର ଛୁରା ମାଡ଼। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମ ପଞ୍ଚାୟତ ସ୍ଥିତ ଡୁମେରମୁଣ୍ଡା ଗ୍ରାମର ବାସନ୍ତୀ ଗିରିଙ୍କ ଝିଅ ବବିତା କୁମାର, ବୟସ 33 ବର୍ଷ। ଡୁମେରମୁଣ୍ଡା ଗ୍ରାମର ଅଶୋକ କରୁଆଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଲାଗି ରହିଥିବା କାରଣରୁ କିଛି ବର୍ଷ ହେଲା ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିବାରୁ ବବିତା କୁମାର ତାଙ୍କ ମା ଘରେ ରହିଆସୁଥିଲେ। ତାଙ୍କର 3 ବର୍ଷର କୁନି ପୁଅକୁ ଧରି ବବିତା କୁମାର ଗାଧୋଇ ଯିବା ସମୟରେ ଅଶୋକ କରୁଆ ହଠାତ୍ ଛୁରୀ ଧରି ଆକ୍ରମଣ କରି ଜୀବନରେ ମରଣାନ୍ତକ ଆକ୍ରମଣ କରିଥିବା ଚର୍ଚ୍ଚା ଜୋର ଧରିଥିଲା ଏବଂ ବବିତାଙ୍କ ମା ବାସନ୍ତୀ ଗିରିଙ୍କ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ବବିତା କୁମାରକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ବବିତାଙ୍କ ଅବସ୍ଥା ଗୁରୁତର ଥିବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବବିତାଙ୍କ ଜୀବନ ପ୍ରତି ବିପଦ ଓ ସଙ୍କଟାପନ୍ନ ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ବୁର୍ଲା ହସ୍ପିଟାଲ ମଧ୍ୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ କେସିଙ୍ଗା ପୋଲିସ ଏକ ମାମଲା ରୁଜୁ କରି ଯାହାକି କେସ୍ ନମ୍ବର 423, 296, 115, 109, 118 ଦଫା ରୁଜୁ କରି ଅଶୋକ କରୁଆକୁ କୋର୍ଟ ଚାଲାଣ କରାଯାଇଛି। ନ୍ୟାୟ ଅପେକ୍ଷାରେ ବାସନ୍ତୀ ଗିରି ଓ ତାଙ୍କ ଝିଅ ବବିତା କୁମାର। କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଯେ ବର୍ତ୍ତମାନ କାଣା ଏମିତି ଘଟଣା କେମିତି କରି ଏଇଟା ହେଇଗଲା ତ?
ସେ ମୋତେ ଖର୍ଚ୍ଚ ମୋତେ ମୁଁ ବେମାର ପଡ଼ିଲାରୁ ମୋତେ ଯତ୍ନ ନେଇଥିଲାରୁ ମୋ ମା' ଏକା ମୋତେ ଯତ୍ନେଇଲା। ଆଉ ମୋ ମା' ପାଖରେ ମୁଁ ବର୍ଷ ହେଲା, ଗୋଟେ ବର୍ଷ ହେଲା ରହୁଥିଲି। ସେ 4-5 ଦିନ ହେଲା ସେ ଲୋକ ମୁଣ୍ଡ ହଲେଇ ହଲେଇ ମୋତେ ଟାର୍ଗେଟ୍ କରୁଥିଲା। ମୁଁ ଜାଣିପାରିଲିନି। ମୋ ପୁଅକୁ ସନ୍ଧ୍ୟା 5ଟାରେ ସଣ୍ଡେ 3 ତାରିଖ ଦିନ ଗାଧୋଇବାକୁ ନେଉଥିଲି ନଳକୂଆରେ। ସେ ସେମିତି ହାତ ଉଠେଇକିରି ଦେଖେଇଲା, ଚାପୁଡ଼ା ଦେଖେଇଲା। ତ ମୁଁ ପଚାରିଲି, କାହିଁକି ମୋତେ ଚାପୁଡ଼ା ଦେଖାଉଛୁ? ବର୍ଷ ସାରା ହେଲା ତ ମୁଁ ମୋ ମା' ଘରେ ଅଛି, ତୋର ସାଙ୍ଗରେ ତ ମୋର କିଛି ସମ୍ପର୍କ ନାହିଁ, ମୋତେ ଚାପୁଡ଼ା କାହିଁକି ଦେଖାଉଛୁ? ଏମିତି କହିଲାରୁ ସେ ଆସିକିରି ମୋତେ ତଣ୍ଟି ଧରିଲା ଆଉ ର ର ଆସୁଛି ବୋଲି କହିକିରି ଘରକୁ ଗଲା। ଘରକୁ ଯାଇକିରି ଆସିକିରି ଚାକୁ ଆଣିଲା ଆଉ ମୋତେ ମାରିଲା। ସମସ୍ତେ ଦେଖୁଥିଲେ, ବହୁତ ଲୋକ ଥିଲେ, ଦେଖୁଥିଲେ, କିଏ ବି ଛଡ଼େଇଲେ ନାହିଁ।
ନିର୍ଦ୍ଦେଶ ଦିଆହେଇଛି।
ସେ ମୋ ଝିଆରୀ ଗୋଟେ ଆଉ ମୋ ଭାଣିଜୀ ଗୋଟେ, ସେମାନେ ଧାଇଁ ଆସିକି ଛଡ଼େଇକି ମୋ ଜୀବନ ବଞ୍ଚେଇଲେ ଆଉ ହସ୍ପିଟାଲ ପହଞ୍ଚେଇଲେ।
ଥାନାରେ କେସ୍ କରିଛନ୍ତି?
ଥାନାରେ କେସ୍ କରାହେଇଛି ଆଜ୍ଞା।
ସେ ଯିଏ ତୁମକୁ ମାରିଲା ସେ ତାର ନାଁ କ'ଣ?
ଅଶୋକ କରୁଆ।
ଯେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ।
ବାସନ୍ତୀ ଗିରି।
କାଣା ଏଇଟା କେମିତି କରି ଝଗଡ଼ା ଝାଟି ହେଲା ଏଇ ଉପରେ କାଣା କହିବେ?
ଆଜ୍ଞା, ମୁଇଁ ଦୋକାନ ଭିତରେ ଥିଲି। ଝିଅ ଯେତେବେଳେ ପୁଅ ଧରିକରି ଗାଧୋଇବାକୁ ଗଲା, ସେନା ହୁରି ହଟା ହେବାରୁ ବାହାରି କରି ଦେଖିଲି ଯେ ହୁରି ହଟା ହେଉଛି। ତ ଧାଇଁ କରି ଗଲି ଆଜ୍ଞା। ଧାଇଁ କରି ଗଲା ବେଳକୁ ପୁରା ପେଟରେ ଫାଇଟ୍ ଫାଇଟ୍ ମାରୁଛି।
କାଣା ମାରିଥିଲେ?
ଆଜ୍ଞା, ଫାଇଟ୍ ଫାଇଟ୍ ମାରୁଥିଲା। ମୁଁ ଗଲି, ହଁ, ଫାଇଟ୍ ଫାଇଟ୍ ମାରୁଥିଲା ସେ ଲୋକ। ମାରିକରି ମୁଇଁ ଗଲି, ଛଡ଼େଇବାକୁ ଗଲି, ମୋତେ ପୁରା ଉଡ଼ି ଉଡ଼ି ଆସିକରି ଆଜ୍ଞା ମୋର୍ ମୁହଁରେ ପୁରା ତିନି କମ୍ ସେ କମ୍ 4-5 ଫାଇଟ୍ ଏନ୍ତା।
ହୁଁ।
ଏ ମୁହଁ ଆଜି ମେଡ଼ିସିନ ଖାଇ ଖାଇକରି ଏତ୍କି ହେଇଛି ଆଜ୍ଞା।
ହୁଁ।
ଆଖି କାନ ବିଲକୁଲ ଦିଶୁନଥିଲା ଆଜ୍ଞା। ଆମର କେହି ନାହିଁ, ଆମେ ଦୁଇ ମେଇ ପିଲା ଅଛୁଁ। ହେଲେ ଆପଣଙ୍କ ଥ୍ରୁ କି ସରକାର ଥ୍ରୁ କି ପବ୍ଲିକ ଥ୍ରୁ ଆମକୁ ନ୍ୟାୟ ମିଳିବା ଦରକାର ଅଛି ଆଜ୍ଞା। ଆମେ ଏତ୍କି ମାଗୁଛୁ।
ଯେ ଯେତେବେଳେ ଚକୁ ଆକ୍ରମଣ ହେଇଥିଲା, କୋଉ କୋଉ ହସ୍ପିଟାଲରେ ଆପଣ ବୁଲେଇଥିଲେ?
ଆଜ୍ଞା। ଆଜ୍ଞା, ଆମକୁ କେସିଙ୍ଗା ଥାନାରେ ନେଇଗଲେ।
ହୁଁ।
କେସିଙ୍ଗା ଥାନାରେ ନେଇଗଲେ, ହସ୍ପିଟାଲ ନେଇଗଲେ। ସେ ଲୋକ ରାତି ଭୋର ରଖିଦେଲେ। ଦେଖିଦେଲୁ ଯେ ରକ୍ତ ପୁରା ଏକଦମ ବୋହି ପଡ଼ୁଛେ। କେସିଙ୍ଗା ହସ୍ପିଟାଲରେ ହେଇପାରିଲା ନାହିଁ। ସକାଳ ସକାଳ ଆମେ ଡକ୍ଟରକୁ କହିଲୁ, ଆଜ୍ଞା ବହୁତ ସିରିୟସ୍ ହେଇଗଲାନ ଛୁଆ, ଆର୍ କେନ୍ତା କରୁଛ? ତ ଚାଲ ତୁମକୁ ଆମେ ଭବାନୀପାଟଣା ପଠେଇଦେମୁ ବୋଇଲେ।
ଆଜ୍ଞା।
ଭବାନୀପାଟଣା ପଠେଇଦେଲେ। ଭବାନୀପାଟଣାରେ ଡକ୍ଟର ନାହିଁ। ଡକ୍ଟର ଆସିକରି 8 ବଜେ ତକ ଆମେ ଜଗିଛୁ ଜଗିଛୁ, ଛୁଆ ପୁରା ବେହୋସ ହେଇଗଲାନ। ଡକ୍ଟର ଆଇଲେ 8-9 ବଜେ। ଦେଖିଲେ, ଆରେ ତୁମେ କାଣା କରୁଛ? ଛୁଆ ଏତେ ଝିଅ ତ ପୁରା ବେହୋସ ହେଇଗଲାନି, ପୁରା ସିରିୟସ୍ ହେଇଗଲାନି, ତୁମେ କାଣା କରୁଛ? ଜଲ୍ଦି ତୁମକୁ ଲେଖି ଦଉଛେ, ଚାଲ ତୁମେ ଫରାର କର, ଜଲ୍ଦି ଝିଅକୁ ନେଇଯାଅ, ବୁର୍ଲା ନେଇଯାଅ। ହଁ କଲୁ ଆମେ। ଆଜ୍ଞା, ଆପଣ ତ ନାଇଁ ଆସିଲେ, ସକାଳୁ ଜଗିଛୁ ଆମେ ତୁମକୁ, ଆର୍ ତମେ ତ 8-9 ବଜେ ଆସିଲେ ଆମେ କାଁ କର୍ମୁ ଆଜ୍ଞା? ନାଇଁ, ଜଲ୍ଦି ଲେଖିକରି ଦଉଛେଁ, ତମେ ଜଲ୍ଦି ପଲାଅ ବୁର୍ଲା। ବୁର୍ଲା ଲେଖିଦେଲେ ଆଜ୍ଞା, ଆମକୁ ଗାଡ଼ି ନାଇଁ ମିଲୁଛେ। ଗାଡ଼ି ଯେନ୍ ଗାଡ଼ିକେ ପଚରାଲେ ନାଇଁ ନା ଗାଡ଼ି ନାଇନ। ତାର୍ପରେ ଆଜ୍ଞା ଆମେ ପ୍ରାଇଭେଟ୍ ଗାଡ଼ି 11 ବଜେ ଆଡ଼କୁ ପ୍ରାଇଭେଟ୍ ଗାଡ଼ି ଖୋଜିକରି, ନାଇହେଲେ ଛୁଆ ମରିଯିବା ବୋଲିକି ପ୍ରାଇଭେଟ୍ରେ ପଇସା ଦେଇକରି ଆଜ୍ଞା ଆମେ ସେ ବୁର୍ଲାକୁ ପହଞ୍ଚିଲୁ। ଡକ୍ଟର ଯେତେବେଳେ ଦେଖିଲେ ତ କାଗଜ ଦେଖିଦେଲେ, ପୁରା ସମସ୍ତେ ସାଇଡ଼୍ ହେଇଗଲେ, ଆମକୁ ରାସ୍ତା ମିଳିଗଲା ଆଜ୍ଞା। ସେନ ଗଲୁ, ଡକ୍ଟର କହିଲେ କାଁ କରୁଥିଲେ ଏତ୍କି ବେଳେ, ଛୁଆ ନାଇଁନ କିଛି ବି। ଆଜ୍ଞା କାଁ କର୍ମୁ, ଆମର୍ ତ ତିନ୍ ଜାଗା ଦୁଇ ଜାଗା ହେଇକରି ଆମେ ଆସୁଛୁଁ, ଆରୁ ଆମକୁ ଯେନ୍ତି କରି ପ୍ରଭୁ ଆମକୁ ବଞ୍ଚେଇ ଦିଅ, ଆମେ ଦୁଇ ମାଇ ପିଲା ଖାଉଛୁଁ ବୋଲିକରି ମୁଇଁ କହିଲି। ଆଉ ସେ ଡକ୍ଟର ସାଙ୍ଗେ ସାଙ୍ଗେ ତାଙ୍କକୁ ଚିକିତ୍ସା କଲେ ଆଜ୍ଞା। ଆଉ ସେ 8 ଦିନ ଥିଲା, ଆଇସରେ ବି ଆମର ରକ୍ତ ଫକ୍ତ କିଛି ଛିଣିଲେ ନାହିଁ, 3 ପକେଟ୍ ରକ୍ତ ତାକୁ ଭରା ହେଇଛେ। ରକ୍ତ ଯେତେବେଲେ ନେଇଦେଲୁ, ନାଇଁ ନାଇଁ, ତମର୍ ଲାସ୍ ହେଇଗଲାନ, ସେ ମରିଗଲାନ, ଆର୍ ତମର ରକ୍ତ ଫକ୍ତ ଆମେ କାଁ କର୍ମୁ, ଚାଲ ସାଇନ୍ ମାର, ସାଇନ୍ ମାର କହିଲେ ଆଜ୍ଞା। ହେ ପ୍ରଭୁ, ସାଇନ୍ କେନ୍ତା କରି ମାର୍ମି ଆଜ୍ଞା? ମୁଇଁ ସାଇନ୍ ଫାଇନ୍ ମୁଇଁ କିଛି ଜାନେ ନାଇଁ, ମୋର୍ ଲୋକ୍ ରକ୍ତ କାଜେ ଯାଇଛନ୍ ଆର୍ ମୋର୍ ଝିଅକୁ ତମେ ମରିଗଲା ବୋଲି କହୁଛ। ନାଇଁ ଆଜ୍ଞା, ମୁଇଁ ସାଇନ୍ ଫାଇନ୍ କିଛି ନାଇଁ କରେ। ନାଇଁ ନାଇଁ, ଜଲ୍ଦି ସାଇନ୍ କର, ଜଲ୍ଦି ସାଇନ୍ କର ଯେତେବେଲେ କହିଲେ, ମୋର୍ ଭାଇ ଆର୍ ମୋର୍ ଜୋଇଁ କରି ପହଞ୍ଚିଗଲେ। କାଁ ହେଲା, କାଁ ହେଲା? ନାଇଁ, ତମର ଲୋକ ନାଇଁନ, ଆରୁ ପୁରା ସବୁ ପୁରା ସିରିୟସ୍ ଅଛି, ଆର୍ ବଞ୍ଚବାର ଆଶା ନାଇଁ, ଆର୍ ତମେ ସାଇନ୍ ମାର। ହଁ ଆଜ୍ଞା, ସାଇନ୍ ମାରମୁ, ରକ୍ତ ତ ଛିନ। ନାଇଁ, ତମର ରକ୍ତ ଛିନି କରି ଆମେ କାଁ କର୍ମୁ, ସେଲାଇନ୍ ନେଇ ଯିବା ନାଇଁ, ହେନ୍ତା କହିଲେ ଆଜ୍ଞା। ତାପରେ ମୁଇଁ ଡକ୍ଟରର ଗୋଡ଼ ଧରିକରି ପଡ଼ଲି, ଆଜ୍ଞା ମୋର୍ ଜୀବନକୁ ଯେନ୍ତା ବି ବଞ୍ଚେଇ ଦିଅ ହଜୁର ବୋଲି କହିଲି। ଯେତେବେଲେ ଆମର୍ ହାତେ ଯାହା କର୍ବା ଥିଲା କଲୁ ମା, ଏବେ ତୁଇ ପ୍ରଭୁକୁ ପ୍ରାର୍ଥନା କର, ପ୍ରଭୁ ହିଁ ସେ ଜୀବନକେ ଫେରାଇବ। ଏମିତି ବୋଇଲାକେ ଆଜ୍ଞା କାନ୍ଦି କାନ୍ଦି କରି 4 ଘଣ୍ଟା ମୁଇଁ ପ୍ରଭୁକୁ ପ୍ରାର୍ଥନା କଲି। ସେନର୍ ମାଇକିନା ମାନେ ସବୁ ବୁଝେଇ ବୁଝେଇ କରି ବି ମୋତେ ପୁରା ତୁ ମରିଯିବୁ, ତୁ ମରିଯିବୁ ବୋଲି କହିଲେ। ଫେର୍ ବି ମୁଁ କାହାର କଥା ନାଇଁ ଶୁଣିକି ପ୍ରଭୁକୁ 4 ଘଣ୍ଟା ମୁଇଁ ପ୍ରାର୍ଥନା କରିକରି ବସିଲି ଆଜ୍ଞା, କାନ୍ଦି କାନ୍ଦି କରି। 5 ଘଣ୍ଟା ଆଡ଼କୁ ମୋର ଖବର ଆସିଲା ଯେ ତମର ଝିଅ ଆଖି ଦେଖୁଛି ବୋଲି।
ଠିକ୍।
ପ୍ରଭୁ ଆପସ କରିଛେ ଆଜ୍ଞା। ମୁଇଁ ତମକୁ ଅନୁରୋଧ କରୁଛେ, ପ୍ରଭୁ ଆମକୁ ନ୍ୟାୟ ମିଲୁ, ଏତ୍କି ଆମକୁ ଦରକାର ଆଜ୍ଞା। ଆମର କେହି ନାଇଁ, ଆମର କେହି ନାଇଁ, ମାନେ ଆମର ନ୍ୟାୟ ମିଲବାର ଅଛି ବାସ୍।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।